ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏନେଇ ବହୁ ସ୍ଥାନରେ ବନ୍ୟା ଆଶଙ୍କା ଦେଖାଦେଇଛି। ହାତୀନଦୀର ତଳମୁଣ୍ଡରେ ଲଗାଣ ବର୍ଷା ପାଇଁ ବନ୍ୟା ଆଶଙ୍କା। ଗତକାଲି କଳାହାଣ୍ଡିରେ ୨୪ ଘଣ୍ଟାରେ ସର୍ବାଧିକ ୨୦୦ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ୫ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚନ୍ଦନପୁର ଗ୍ରାମରେ ଏତେ ମାତ୍ରାରେ ବର୍ଷା ଜଳ ପ୍ରବାହିତ ହେବା ଫଳରେ ଗ୍ରାମବାସୀମାନେ ଏକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଏଥିସହ ଲାଞ୍ଜିଗଡ଼ ଓ ମୁନିଗୁଡ଼ା ରାସ୍ତାରେ ୩ ଫୁଟର ପାଣି ଚାଲିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ପୁଣି ଲଗାଣ ବର୍ଷା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏନେଇ ପେଟଫୁଲା ନଦୀରେ ଜଳସ୍ତର ବୃଦ୍ଧି ପାଇ କାଠକୁରା ଗ୍ରାମର ସନାତନ ମାଝୀ ନାମକ ବ୍ୟକ୍ତି ନଦୀରେ ଭାସିଯାଇ ନିଖୋଜ ଅଛନ୍ତି।